କରୋନା ମହାମାରୀ ମୁକାବିଲାରେ ପୁଣି ସୁରତର ସଫଳତା। ଗୁଜରାଟ ସୁରତରେ ଏବେ ପଜିଟିଭିଟି ହାର 0.52%କୁ ଖସି ଆସିଛି। ହସ୍ପିଟାଲରେ ଏବେ 90% ବେଡ୍ ଖାଲି ପଡ଼ିଛି। ଗତବର୍ଷ ମଧ୍ୟ କରୋନା ସଂକ୍ରମଣ ଉପରେ ସର୍ବପ୍ରଥମେ କାବୁ ପାଇଥିଲା ସୁରତ। ଚଳିତ ବର୍ଷ ଦ୍ୱିତୀୟ ଲହରର ମୁକାବିଲାରେ ମଧ୍ୟ ସୁରତ ସଫଳ ହୋଇଛି। ସୁରତରେ ସଂକ୍ରମଣ ଏବେ ଢେର କମିବାରେ ଲାଗିଛି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଏବଂ ଆଇସୋଲେସନ ଉପରେ ଫୋକସ୍ ଦିଆଯାଇଥିବାରୁ ସଂକ୍ରମଣ ହାର କମୁଥିବା କହିଛନ୍ତି ସୁରତ ମହାନଗର ନିଗମ କମିଶନର। ସହରର ବିଭିନ୍ନ ସ୍ଥାନରେ 1600ରୁ ଅଧିକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ କ୍ଲଷ୍ଟରଗୁଡ଼ିକୁ ଡିଜିଟାଲ ମ୍ୟାପିଂ ଜରିଆରେ ଅନୁଧ୍ୟାନ କରାଯାଉଛି। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ମେଡିକାଲ ଭଳି ଜରୁରୀ ପରିସ୍ଥିତିରେ ଲୋକଙ୍କୁ ବାହାରକୁ ଛଡ଼ାଯାଉଥିବା ସେ ସୂଚନା ଦେଇଛନ୍ତି।
ମେନ୍ ଯେଉଁ ଷ୍ଟ୍ରାଟେଜି ଥିଲା, ସେଟା ହେଉଛି ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଆଉ ଆଇସୋଲେସନ୍ ଆଉ କ୍ୱାରେଣ୍ଟାଇନ୍। ମାନୁଆଲ, ଡିଜିଟାଲ ଆଉ ପାଥୋଲୋଜିକାଲ ସର୍ଭେଲେନ୍ସରେ ଯେଉଁ ଏରିଆ କ୍ଲଷ୍ଟର ହେଉଛି, ସେ କ୍ଲଷ୍ଟର ଏରିଆକୁ ଆମେ ଆପ୍ଲିକେସନର ମାଧ୍ୟମରେ ତାକୁ ମ୍ୟାପିଂ କରିଛୁ ସେ ଡିଜିଟାଲ ସିଷ୍ଟମରେ। ଆଉ 1600ରୁ ବେଶୀ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ କରାହେଇଛି ଆଉ 1600 ଏରିଆରେ ସମ୍ପୂର୍ଣ୍ଣ ପତରା ମାରିକିରି ପୁରା ମାନେ ସେଟା ବନ୍ଦ କରାହେଇଛି ଆଉ କୌଣସି ହିସାବରେ ଲୋକ ସେଠୁ ବାହାରି ପାରିବେନି ଆଉ ଇଭିନ୍ କେହି ବି ମେଡିକାଲ ଏମର୍ଜେନ୍ସି ସିୱାଏ ବାହାରି ପାରିବେନି।